ଆପଣମାନେ ଜାଣିଥିବେ, ଆମ ବାଲେଶ୍ୱର ସ୍ପେଶାଲ ହେଉଛି ମୁଢ଼ି। ଏ ମୁଢ଼ିରେ ଗୋଟେ ନୂଆ ରେସିପି ତିଆରି କରିବି, ଯାହାକୁ ଖାଇବା ପାଇଁ ବହୁତ ହିଁ ଟେଷ୍ଟି। ୟାକୁ ଆପଣ ସନ୍ଧ୍ୟାରେ ସ୍ନାକ୍ସରେ ଖାଇପାରିବେ, ଯାହାର ନାମ ମୁଢ଼ି ପକୁଡ଼ି। ତ ଭିଡ଼ିଓଟିକୁ ଏଣ୍ଡ ଯାଇ ନିଶ୍ଚୟ ଦେଖୁଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ମୁଢ଼ି ପକୁଡ଼ି। ତ ଏଇଠି ଦେଖନ୍ତୁ, ଗୋଟେ ବାଉଲରେ ମୁଁ କିଛି ମୁଢ଼ି ନେଲି। ଏଇ କପ୍ରେ ମାପିକି ମୁଁ 2 କପ୍ ଏଠି ମୁଢ଼ି ନେଉଛି। ମୁଢ଼ି ପୁରାପୁରି ଫ୍ରେଶ୍ ଅଛି, ନା ତ ଏଥିରେ ବାଲି ନା ତ କୌଣସି ଗୁଣ୍ଡ ଅଛି, ତ ସେଥିପାଇଁ ଆମକୁ ଧୋଇବା ପାଇଁ ପଡ଼ିବନି। ଏଠି ଗୋଟେ ବଡ଼ ଚାମଚ ମୁଁ ଦହି ନେଇଛି। ଆପଣଙ୍କ ପାଖରେ ଯଦି ଦହି ଅଛି ତାହେଲେ ଦିଅନ୍ତୁ, ଯଦି ନାହିଁ ତାକୁ ସ୍କିପ୍ କରନ୍ତୁ। ଦହି ବଦଳରେ ଆପଣ ଏଠି ଲେମ୍ବୁ ବି ଦେଇପାରିବେ, ଚାଟ୍ ମସଲା ବି ଦେଇପାରିବେ, ନହେଲେ ଆମଚୁର ପାଉଡ଼ର ବି ଦେଇପାରିବେ। ଯେଉଁଟା ଆପଣଙ୍କୁ ପସନ୍ଦ ଆପଣ ସେଇଟା ୟୁଜ୍ କରିପାରିବେ। ତ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ରେ ମୁଁ ଆଳୁ ନେଇଛି, ୟାକୁ ମୁଁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଇଛି। ଆପଣ ଚାହିଁଲେ ଏମିତି ବି ଗ୍ରେଟ୍ କରିକି ନେଇପାରିବେ, ନହେଲେ ତାକୁ ଛୋଟ ଛୋଟ କରିକି କାଟିକି ବି ନେଇପାରିବେ। ଏଠି ଦେଖନ୍ତୁ, କିଛି ଗାଜର ବି ନେଇଛି, ତାକୁ ବି ସେମିତି ମୁଁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କରିକି କାଟିକି ବି ନେଇପାରିବେ। ଏଇଠି ଗୋଟେ ବଡ଼ ସାଇଜ୍ରେ ପିଆଜକୁ ଛୋଟ ଛୋଟ କରିକି ମୁଁ କାଟି ନେଇଛି। କିଛି ନଡ଼ିଆକୁ ଏମିତି ଛୋଟ ଛୋଟ କରିକି କାଟିଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଚାହିଁଲେ ଆପଣ ପକାଇ ପାରିବେ, ନହେଲେ ତାକୁ ସ୍କିପ୍ କରିବେ। ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇ ନେଲି, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇଲି, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର ପକାଇଲି। ଯେହେତୁ ଏଥିରେ ମୁଁ କିଛି ପରିବା ଆଡ଼୍ କରିଛି, ଗାଜର ଆଳୁ, ସେଥିପାଇଁ କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଏଥିରେ ମୁଁ ପକାଇଦେଲି। ଆଉ ୟାକୁ ହାତରେ ଭଲ ଭାବରେ ମୁଁ ଫାଷ୍ଟ ଚକଟି ନେବି। ଏବେ ଅଳ୍ପ ଟିକେ ପାଣି ଦେଇକି ପୁଣି ଆଉଥରେ ୟାକୁ ମୁଁ ଚକଟିବି। ବେଶୀ ପାଣି ଜମାରୁ ବି ଦେବେନି, ଅଳ୍ପ ଅଳ୍ପ କରି ପାଣି ଏଥିରେ ଆଡ଼୍ କରିବେ। ଏଠି ଗୋଟେ କପ୍ରୁ ଟିକେ କମ୍ ବେସନ ନେଇନେଲି। ଫାଷ୍ଟ ଅଳ୍ପ ବେସନ ଦେଉଛି, ତାପରେ କେତେ ମାତ୍ରାରେ ଆମ ବାଇଣ୍ଡ ହେବ ଦେଖିକି ଆଉ ପରେ ମୁଁ ବେସନ ଆଡ଼୍ କରିବି। ଏଠି ଦେଖନ୍ତୁ, ବେସନ ପକାଇ ସାରିଲା ପରେ ପୁଣି ତାକୁ ମୁଁ ଚକଟିଲି। ଏଇଠି ଦେଖନ୍ତୁ, ଚକଟିଲା ପରେ ଗୋଟେ କପ୍ ବେସନ ଲାଗିଗଲା। ଏବେ ଭଲ ଭାବରେ ଇଏ ବାଇଣ୍ଡ ହେଇଯାଉଛି। ୟାକୁ ଆମେ 10 ମିନିଟ୍ କଭର୍ କରିକି ଛାଡ଼ିଦେବା। ଆଉ ୟା ମଝିରେ ଗୋଟେ ଛୁଙ୍କ ପ୍ରସ୍ତୁତ କରିନେବା। ଅଳ୍ପ ଟିକେ ସୋରିଷ ତେଲ ପକାଇଲି, ହାଫ୍ ଚାମଚ ଏଥିରେ ଗୋଟା ସୋରିଷ ପକାଇଲି, ହାଫ୍ ଚାମଚ ଏଥିରେ ମୁଁ ଧଳା ରାଶି ପକାଇଲି। ଆଉ ଏଇ ଛୁଙ୍କକୁ ଆଣିକି ମୁଁ ଏଇଥିରେ ଆଡ଼୍ କରିଦେବି। ଇଏ 10 ମିନିଟ୍ ହେଇଯାଇଥିଲା, ଭଲ ଭାବରେ ମୁଢ଼ି ଆମର ଭିଜି ଯାଇଛି। ଏବେ ଅଳ୍ପ ଟିକେ ବେକିଂ ସୋଡ଼ା ମୁଁ ପକାଇଲି ଆଉ ଆକୁ ହାତରେ ପୁଣି ଭଲ ଭାବରେ ମିକ୍ସ କରିନେବି। ରାଶି ସୋରିଷର ଯେଉଁ ଛୁଙ୍କ ପକାଇଲି, ଏ ପକାଇଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ଦେଖନ୍ତୁ, ଭଲ ଭାବରେ ବାଇଣ୍ଡ ହେଇଯାଉଛି। ଏବେ ଏହାକୁ ଛାଣି ନେବା। ଛାଣିବା ପାଇଁ ମୁଁ କିଛି ରିଫାଇନ୍ ତେଲକୁ ଏଠି ଗରମ କରି ନେଇଛି। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଯେଉଁ ମୁଢ଼ି ବେସନ ଆମେ ଗୋଳିକି ରଖିଥିଲେ, ଗୋଟେ ଗୋଟେ କରିକି ୟାକୁ ଆମେ ପକାଇକି ଛାଣି ନେବା। ଫାଷ୍ଟ ଏମିତି ସାର୍କେଲ କରିକି ଟିକେ ମଝିରେ ଚିପକି ନେଉଛି, ଆଉ ଏମିତି ପକାଇକି ଆମେ ଛାଣି ନେବା। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ୟାର କଲର୍ ଚେଞ୍ଜ ହେଇଗଲାଣି, ବଢ଼ିଆ ଭାବରେ କଲର୍ ୟାର ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଆମେ ଛାଣି ନେଲେ। ତ ସେ ସେମ୍ ପ୍ରୋସେସ୍ରେ ଆମେ ସବୁ ଯାକ ଏମିତି ଛାଣି ନେବା। ଏଇ ପକୁଡ଼ିକି ଛାଣିବା ପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିବା। ଦେଖନ୍ତୁ, ଏଇଠି ମୋତେ ପାଖାପାଖି 5-7 ମିନିଟ୍ ଲାଗିଯିବ ସବୁଯାକ ଛାଣିବା ପାଇଁ। ଏଠି ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ତ ଏସବୁକୁ ଆମେ ଗୋଟେ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁଯାକ ଛାଣିକି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଭାଙ୍ଗିକି ବି ଆପଣମାନଙ୍କୁ ଦେଖାଉଛି, ଉପରଟା କେତେ କ୍ରିସ୍ପି ହେଇଛି, ଭିତରଟା ମଧ୍ୟ ଭଲ ଭାବରେ ସିଝି ଯାଇଛି, ଭିତରଟା ବହୁତ ସଫ୍ଟ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି ଆମର ଏଇ ପକୁଡ଼ି। ଏଠି କିଛି ନଡ଼ିଆକୁ ମୁଁ ଏମିତି ଗାର୍ନିସ୍ କରିନେଉଛି। ଯେହେତୁ ଏଥିରେ ମୁଁ ନଡ଼ିଆ ପକାଇଛି, ସେଥିପାଇଁ ଟିକେ ସଜାଇବା ପାଇଁ ମୁଁ ନଡ଼ିଆ କିଛି ଦେଉଛି। ଏଇଟା ପୁରାପୁରି ଅପସନାଲ୍ ଅଛି। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ। ଆଗକୁ ଆସୁଥିବା ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଛାଡ଼ିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଉ ରହିଲି, thank you.